ଦେଶରେ ଖସି ଖସି ଆସୁଛି ମହାମାରୀ। ଗୋଟିଏ ଦିନରେ ଚିହ୍ନଟ ହେଲେ 1,72,433 ପଜିଟିଭ୍, ଆଉ 1008 ଜଣଙ୍କ ଜୀବନ ନେଲା ଭାଇରସ। ସେପଟେ ରାଜ୍ୟରେ ନିୟନ୍ତ୍ରଣକୁ ଆସୁଛି ସ୍ଥିତି। 24 ଘଣ୍ଟାରେ ମାତ୍ର 3629 ଜଣ ଆକ୍ରାନ୍ତ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ସ୍କୁଲ ଖୋଲିବ କି ନାହିଁ ସ୍ଥିତି ଦେଖି ନିଷ୍ପତ୍ତି ନେବେ ସରକାର।
ଢେଙ୍କାନାଳରେ ସମିତି ସଭ୍ୟ ପ୍ରାର୍ଥୀ ନିଖୋଜ। ପୁସିଂ କାର୍ଡ ଛପାଇବାକୁ ଯାଇ ଫେରି ନାହାନ୍ତି ଘରକୁ। ମିଳୁନି ଖୋଜ ଖବର। ପରିବାର ପକ୍ଷରୁ କଣ୍ଟାବଣିଆ ଥାନାରେ ଏତଲା। ପୋଖରୀ ନିକଟରୁ ଚପଲ ଓ ବାଇକ୍ ଜବତ। ମୋବାଇଲ ଟ୍ରାକ୍ ଓ ସନ୍ଧାନୀ କୁକୁର ସହାୟତାରେ ଛାନଭିନ୍। ଅପହରଣ ମାମଲା ରୁଜୁ କରି ତଦନ୍ତ ଜାରି।
ପାଖେଇଲାଣି ତାରିଖ। ୱାର୍ଡ ୱାର୍ଡରେ ଚାଲିଛି କ୍ୟାମ୍ପେନ୍ ୱାର। ଜୋନ୍ ଜୋନ୍ରେ ଜୋରଦାର ପ୍ରଚାର। ଭୋଟରଙ୍କୁ ମନାଇବାକୁ ପ୍ରାର୍ଥୀଙ୍କ ଆପ୍ରାଣ ଉଦ୍ୟମ। ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ବିଜେଡି ପ୍ରାର୍ଥୀ। ଶାସକ ଦଳର ବାଟ ରୋକିବାକୁ ବିରୋଧୀଙ୍କର ରଣନୀତି।
ଖୋଲିଲା ଚୀନର ସତ। ଚାରି ନୁହେଁ, ଗଲୱାନ ସଂଘର୍ଷରେ ପ୍ରାଣ ହରାଇଥିଲେ 38 ସୈନ୍ୟ। ତଦନ୍ତ ଲାଗି ଗଠିତ କମିଟିର ରିପୋର୍ଟ ଆଧାରରେ ଧରାପଡ଼ିଲା ଡ୍ରାଗନର ମିଛ। 2020 ଜୁନରେ ପୂର୍ବ ଲଦାଖର ଗଲୱାନ ଉପତ୍ୟକାରେ ମୁହାଁମୁହିଁ ହୋଇଥିଲେ ଦୁଇ ଦେଶର ଯବାନ।
ୱାର ଫୁଟେଜରେ ଆମେରିକା ରୁଷ ଉପରେ ଆକ୍ରମଣ ଲାଗି ବ୍ଲୁ ପ୍ରିଣ୍ଟ। ପୋଲାଣ୍ଡ, ଜର୍ମାନୀ ଏବଂ ରୋମାନିଆକୁ ସୈନ୍ୟ ପଠାଇବାକୁ ରାଷ୍ଟ୍ରପତି ବିଡେନଙ୍କ ନିର୍ଦ୍ଦେଶ। ସେପଟେ ବ୍ରିଟେନ ସୀମା ଭିତରକୁ ରୁଷ ଯୁଦ୍ଧ ବିମାନର ପ୍ରବେଶ ଉଦ୍ୟମକୁ ଭଣ୍ଡୁର କଲା ବ୍ରିଟିଶ ରୟାଲ ଏୟାରଫୋର୍ସ। କୌଣସି ମୁହୂର୍ତ୍ତରେ ଘଟିପାରେ ଉତ୍ତେଜନା। ବେଲାରୁଷରେ ମୁତୟନ ହେଉଛନ୍ତି ଅଧିକ ସୈନ୍ୟ।
ଭାରତୀୟ କ୍ରିକେଟ ଟିମ୍ରେ ପଶିଲା କରୋନା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା। ଶିଖର ଧାୱନଙ୍କ ସମେତ ଚାରି ଖେଳାଳି ଓ ସପୋର୍ଟିଂ ଷ୍ଟାଫ୍ ପଜିଟିଭ୍। ସପ୍ତାହେ ପର୍ଯ୍ୟନ୍ତ ରହିବେ ଆଇସୋଲେସନରେ। ଖେଳିବେନି ପ୍ରଥମ ମ୍ୟାଚ୍। ଏମ୍ ଶାହରୁଖ ଖାନ, ଆର୍ ସାଇ କିଶୋର, ରିଷି ଧାୱନଙ୍କୁ ମିଳିପାରେ ସୁଯୋଗ।